ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ବଢ଼ିଆ ବନେଇଛି ସାବୁଦାନା କ୍ଷୀରି। କେତେ ସୁନ୍ଦର କଲର୍ ବି ଆସିଛି, ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଛି। ପୁରା କ୍ରାଇମଲ୍ ଦେଇକି ବନେଇଛି। ଆପଣ ବି ଏମିତି ଥରଟେ ବନେଇବେ, ପିଲାମାନଙ୍କୁ ଖୁଆଇବେ, ପିଲାମାନେ ବହୁତ ଖୁସି ହେବେ। ଏଇଟା ପୁରା ତାଙ୍କର ଫେଭରେଟ୍ କ୍ଷୀରି, ଛେନା ପକେଇକି ମୁଁ ବନେଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ କେତେ ସହଜରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଶାଗୁ କ୍ଷୀରି ବନେଇବା। ଆଜି ତ ଟିକେ ମିଠା ଖାଇବାକୁ ଭାରି ମନେ ହେଉଛି, ସେଥିପାଇଁ ମୁଁ ଭାବିଲି ସବୁବେଳେ ତ ଆମେ ସିମେଇ କ୍ଷୀରି, ଚାଉଳ କ୍ଷୀରି, ରୁଚି ଚାଉଳରେ ଆମେ ସବୁକିଛି କ୍ଷୀରି ବନାଇ ଖାଉଛନ୍ତି। ଚାଲନ୍ତୁ, ଆଜି ଆମେ ଶାଗୁଦାନାର କ୍ଷୀରି ବନେଇବା। ଚାଲନ୍ତୁ, ମୁଁ କେମିତି ଶାଗୁଦାନା କ୍ଷୀରି ବହୁତ ସହଜ ଭାବରେ ବନାଉଛି। ଡେରି କରିବାନି, ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମର ଗୁଆ ଘିଅକୁ ଦେଇଦେବା। ମୁଁ ହାଫ୍ କପ୍ ସାବୁଦାନା ନେଇଛି, ତାକୁ ଆମେ ଭଲ ଭାବରେ ଭାଜିଦେବା। ସାବୁଦାନା କ୍ଷୀରି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି ସାବୁଦାନା କ୍ଷୀରି। ପିଲାମାନଙ୍କର ବି ବହୁତ ପସନ୍ଦ। ପିଲାମାନେ ସ୍କୁଲ ଯାଇଛନ୍ତି, ଆସିଲା ବେଳକୁ ମୁଁ ସାବୁଦାନା କ୍ଷୀରି ବନେଇ ଦେଇଥିବି, ବହୁତ ଖୁସି ହେଇଯିବେ ସେମାନେ। କ'ଣ ବନେଇଛ ମାମା, ଆଜି କ'ଣ ବନେଇଛ, ସବୁବେଳେ ପଚାରୁଛନ୍ତି। କେଉଁଦିନ ମ୍ୟାଗି, କେଉଁଦିନ ନୁଡ଼ଲ୍ସ, ଆମେ କେଉଁଦିନ କେଉଁଟା ମୁଁ ବନେଇକି ପିଲାମାନଙ୍କୁ ଦେଇଥାଉଛି। ଆଜି ଟିକେ ମିଠା ବନେଇବାକୁ ମନ ହେଲା, ତ ମୁଁ ଆଜି ସାବୁଦାନାର କ୍ଷୀରି ବନେଇବା ପାଇଁ ପ୍ଲାନ୍ କରିଲି। ଆମେ ପୁରା ସୁନ୍ଦର ଭାବରେ ଭାଜିଦେବା। ବାହାର କରିଦେବା। କିସମିସକୁ ଭାଜିଦେବା। ଆପଣଙ୍କର ପସନ୍ଦର ଡ୍ରାଇ ଫ୍ରୁଟ୍ ଏଥିରେ ଦେଇପାରିବେ ଆପଣ। ମୁଁ କେବଳ କିସମିସ୍ ଆଉ ଛେନାକୁ ହିଁ ଦେବି, ଆଉ କିଛି ଡ୍ରାଇ ଫ୍ରୁଟ୍ ଦେଉନି ମୁଁ। ଆପଣ ଚାହିଁଲେ କାଜୁ, ବାଦାମ ଯାହା ବି ପକାଇ ପାରିବେ। ଆମର ଫୁଟଣ ପାଇଁ ଗୁଆ ଘିଅ ଟିକେ ଦେଇଦେବା ଏଥିରେ। ଅଳ୍ପ ଜିରା, ଗୋଲମରିଚକୁ ଏଥିରେ ଦେଇଦେବା। ମୁଁ ତେଜପତ୍ର ପକାଉନି, ମୋ ପିଲାମାନଙ୍କୁ ତେଜପତ୍ର ପସନ୍ଦ ନାହିଁ। ଆମର ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା, କାହିଁକିନା ଆଗୁଆ ଲୁଣ ଦେଲେ ଆମର ସାବୁଦାନା ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ପାଣି ଗରମ ହେଲା, ସେଥିରେ ଆମର ଶାଗୁକୁ ଦେଇଦେବା। ଏଇଟା ମୁଁ ବଡ଼ ଶାଗୁ ନେଇଛି।
ଦେଖନ୍ତୁ, ଆମର ଚିନିକୁ ଏଥିରେ ଆଡ଼୍ କରିଦେବା। ଏତିକି ଆମର ରଖିଥିବା ବଳକା କ୍ରାଇମେଲ୍ ବନେଇବା। ଆମର ଅଧା ସିଝିଗଲାଣି ସାବୁଦାନା। ଆମର କ୍ଷୀରକୁ ଏଥିରେ ଦେଇଦେବା। ମୁଁ ଗାଈ କ୍ଷୀର ନେଇଛି, ଆପଣ ଚାହିଁଲେ ଅମୁଲ ପାଉଡ଼ର ବି ଗୋଳିକି ଦେଇପାରିବେ। ଦେଖନ୍ତୁ, ମୁଁ ଛେନାକୁ ଭାଜିକି କାଟିକି ରଖିଥିଲି, ଛେନାକୁ ଏଥିରେ ଦେଇଦେବା। ଆମର କିସମିସକୁ ବି ମୁଁ ଭାଜିକି ରଖିଥିଲି, କିସମିସକୁ ବି ଏଥିରେ ଦେଇଦେବା। ଆପଣ ବନେଇବେ ଏମିତି କ୍ଷୀରିଟା, କେତେ ଟେଷ୍ଟି ଲାଗୁଛି ଆପଣ କହିବେ। ପୁରା ରାବିଡ଼ି ଖାଇଲା ପରି ଲାଗିବ, ବହୁତ ଟେଷ୍ଟି। ଏଇଟା କ୍ଷୀରି ବୋଲି କିଛି ବି ଧରା ପଡ଼ିବନି। ଆପଣ ଖାଇଲା ବେଳକୁ କେବଳ ରାବିଡ଼ିର ଟେଷ୍ଟ ଆସିବ। ଚାଲନ୍ତୁ, ସେପଟେ ଆମର କ୍ରାମେଲ୍ ବନେଇବା। ଦେଖନ୍ତୁ, ଚିନିକୁ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଆମର କ୍ରାଇମଲ୍ ବନେଇବା। ମଝିରେ ମଝିରେ ଆକୁ ଭଲସେ ଗୋଳେଇବ, ନହେଲେ ଚକି ଲାଗିଯିବ। ଦେଖନ୍ତୁ, ଆମର କେମିତି ବହଳିଆ ହେଇ ହେଇ ଆସିଲାଣି, ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଆମର କ୍ରାଇମଲ୍ ଆହୁରି ହେବ। ଆମର କ୍ରାଇମେଲଟା ହିଁ ଆମର କ୍ଷୀରିର କଲର୍ ବହୁତ ବଢ଼ିଆ ଆଣିବ ଆଉ ବହୁତ ଟେଷ୍ଟ ବି ଲାଗିବ। ସାବୁଦାନା କ୍ଷୀରି ହେଉ କି ଚାଉଳ କ୍ଷୀରି ହେଉ, ଆପଣ ଯେକୌଣସି କ୍ଷୀରିରେ କ୍ରାଇମେଲ୍ ବନେଇକି ଦେଇପାରିବେ। ଦେଖନ୍ତୁ, ଆମର କ୍ଷୀରି ହେଇଗଲାଣି। ସେଥିରେ ଆମର କ୍ରାଇମେଲକୁ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମର କ୍ଷୀରିର ଟେଷ୍ଟ ବଢ଼େଇବ, ଦୁଇ ଗୁଣା ଟେଷ୍ଟ ବଢ଼େଇବ ଆଉ କ୍ଷୀରିର କଲର୍ ବି ବହୁତ ବଢ଼ିଆ ଆଣିବ। ଆପଣ ଯେକୌଣସି କ୍ଷୀରିରେ ଏଇଟା ଆଡ଼୍ କରିପାରିବେ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ସାବୁଦାନା କ୍ଷୀରି କେତେ ବଢ଼ିଆ ବନିଛି, ପୁରା କ୍ରିମି କ୍ରିମି, କେତେ ମସ୍ତ ବନିଛି, ବହୁତ ଟେଷ୍ଟି ବନିଛି। ଆମର ଛେନାକୁ ସାବୁଦାନା ପୁରା ମସ୍ତ ହେଇଛି। ଦେଖନ୍ତୁ, ମୁଁ ଆମର ଗିନାକୁ ବାହାର କରୁଛି, କେତେ ବଢ଼ିଆ ହେଇଛି। ବହୁତ ଟେଷ୍ଟି ଏ କ୍ଷୀରିଟା। ଆପଣ ଏମିତି ଥରଟେ ବନେଇବେ, କେତେ ଟେଷ୍ଟି ଲାଗୁଛି, କେତେ କଲର୍ ବଢ଼ିଆ ଆସିଛି ଦେଖନ୍ତୁ। ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଥରଟେ ପାଇଁ ଏଇଟା ଟ୍ରାଏ କରିବେ, କେତେ ଭଲ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.